ଗୁଣପୁରର ସ୍ଥାନୀୟ ବୃନ୍ଦାବତୀ ନଗର ଅଞ୍ଚଳରେ ବିପଦ ସଂକୁଳ ଅବସ୍ଥାରେ ଏକ ଟ୍ରାନ୍ସଫର୍ମରଟି ରହିଛି। ସେଠାରେ ନା ତା ଚାରିକଡ଼ରେ ରହିଛି ବ୍ୟାରିକେଡ୍, ନା ଅଛି ସୁରକ୍ଷା। ତିନିକୋଣିଆ ଛକ ସାଙ୍ଗକୁ ବ୍ୟସ୍ତବହୁଳ ରାସ୍ତା ହୋଇଥିବା ଯୋଗୁଁ ଏହି ସ୍ଥାନରେ ଟ୍ରାନ୍ସଫର୍ମର ବିନା ସୁରକ୍ଷା ବଳରେ ଥିବା ଏକ ପ୍ରକାର ଦୁର୍ଭାଗ୍ୟଜନକ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଟ୍ରାନ୍ସଫର୍ମର ଏମିତି ରହିଲେ କୌଣସି ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ମୁଖ୍ୟତଃ ସକାଳ ସନ୍ଧ୍ୟା ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ପାଠ ପଢ଼ିବା ପାଇଁ ସ୍କୁଲ ଏବଂ ଟ୍ୟୁସନକୁ ଯାତାୟାତ କରନ୍ତି। ଏଥିସହ ସନ୍ଧ୍ୟା 4ଟା ପରେ ସ୍ଥାନୀୟ ପିଲା ଏହି ସ୍ଥାନରେ ସାଇକେଲିଂ ଓ ଖେଳକୁଦ କରନ୍ତି। ଇତିମଧ୍ୟରେ ରାସ୍ତା ଉପରେ ଟ୍ରାନ୍ସଫର୍ମର ରହିଥିବା ବେଳେ ରାସ୍ତାଟିର ଓସାର କମ୍ ଏବଂ ଏହି ରାସ୍ତା ବିଭିନ୍ନ ଲେନ୍କୁ ସଂଯୋଗ କରୁଛି, ଯାହାଫଳରେ କାର, ଟ୍ରାକ୍ଟର ଓ ମୋଟର ସାଇକେଲ ଯାତ୍ରା ସୁରକ୍ଷିତ ନୁହେଁ। ଏଣୁ ଉକ୍ତ ଟ୍ରାନ୍ସଫର୍ମରକୁ ତୁରନ୍ତ ବ୍ୟାରିକେଡ୍ ପ୍ରଦାନ କରାଯାଉ, ନଚେତ୍ ସେହି ସ୍ଥାନରୁ ଟ୍ରାନ୍ସଫର୍ମର ହଟାଇ କୌଣସି ନିରାପଦ ସ୍ଥାନରେ ବସାଇବା ପାଇଁ ପ୍ରଶାସନ ଓ ଟାଟା ପାୱାରକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।